ରାଜ୍ୟରେ କେବେ ଦୂର ହେବ ଆଳୁ ସଙ୍କଟ? ଚାଷୀଙ୍କୁ ପଚା ବିହନ ଦିଆଯାଉଥିବା ଅଭିଯୋଗ। ଉଦ୍ୟାନ ବିଭାଗକୁ ବିହନ ଫେରାଇଲେ ମାଲକାନଗିରି ଚାଷୀ। ଏପଟେ ଭଞ୍ଜନଗରରେ ଚାଲିଛି ପଞ୍ଜାବ ଆଳୁ ଚାଷ ଓ ତେଲକୋଇରେ ସୁନା ଫଳାଇବାକୁ ଚାଷୀର ଉଦ୍ୟମ। କେନ୍ଦୁଝର ସଦର ବ୍ଲକରେ ସ୍କୁଲ ପିଲାଙ୍କ ୟୁନିଫର୍ମ କିଣାରେ ଦୁର୍ନୀତି ଅଭିଯୋଗ। ଟେଣ୍ଡର ନେଇଥିବା ସଂସ୍ଥାଠାରୁ ୟୁନିଫର୍ମ ନ କିଣି ସ୍କୁଲ କର୍ତ୍ତୃପକ୍ଷ ଅନ୍ୟଠାରୁ କିଣିଥିବା ଅଭିଯୋଗ। ୟୁନିଫର୍ମ ପିଛା ଲାଞ୍ଚ ମଗାଯାଉଥିବା ସାଂଘାତିକ ଅଭିଯୋଗ ଆଣିଲେ ଟେଣ୍ଡର ପାଇଥିବା ଏସ୍ଏଚ୍ଜିକୁ। ଚିଲିକାରେ ମାତିଲେ ପକ୍ଷୀ ଶିକାରୀ। ବିଭିନ୍ନ ପ୍ରଜାତିର 29 ମୃତ ବିଦେଶୀ ପକ୍ଷୀ ଜବତ। ଜଣେ ଶିକାରୀ ଗିରଫ। ଖୋର୍ଦ୍ଧା ଟାଙ୍ଗୀ ରେଞ୍ଜ ପକ୍ଷରୁ ଚଢ଼ାଉ କରି ଶିକାରୀକୁ ଧରିଲା ବନ ବିଭାଗ। ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନେବାକୁ ଦାବି। ଏବଂ ବାଲେଶ୍ୱର ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ। ଆସନ୍ତାକାଲି ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରିବ କହିଲେ ଚୌମୁଖ ଭିଟାମାଟି ସୁରକ୍ଷା କମିଟି। ପ୍ରସ୍ତାବିତ ବନ୍ଦରଠାରୁ 20 କିଲୋମିଟର ଦୂରରେ ଜନଶୁଣାଣିର ପ୍ରତିବାଦ। କହିଲେ ଉଜୁଡ଼ିଯିବ ଜୀବନ ଜୀବିକା।